ଆରେ ଛୁଞ୍ଚି, ନାଣ୍ଡୁ, ଚାଲୁନା ଭୋଜି କରିବାକୁ ଯିବା।
ଭୋଜି? କା ବାହାଘର ହଉଛି କିରେ ଜଗା?
ତୋ ମୁଣ୍ଡ। ଆରେ ନାଣ୍ଡୁ, ସେ ବାହାଘର ଭୋଜି କଥା ନୁହଁ, ସେ ବଣ ଭୋଜି କଥା କହୁଛି।
ସେଇଟା କହୁନୁ ବଣ ଭୋଜି ବୋଲି, ଖାଲି ଭୋଜି କଣ କହୁଛୁ ରେ, ପକୁଆ ପିଲା କୋଉଠିକାର।
ଆରେ କୁନା, କଣ କହୁଛୁ ତୁ? ଚାଲୁନୁ ଆମ ସାଙ୍ଗରେ ମିଶିକି ଭୋଜି କରିବା, ବଢିଆ ମଜା ଆସିବ।
ହଁ ହଁ ଜଗା, ଚାଲ ଚାଲ।
ହେଲେ ରୋଷେଇ କିଏ କରିବ କିରେ? ଆମେ ତ କେହି ବି ରୋଷେଇ ଜାଣିନୁ।
କଣ ହେଲା? ରୋଷେଇ କିଏ କରିବ? ଆରେ ଛୁଞ୍ଚି, ତୁ ଝିଅ ପିଲାଟେ ହେଇକି ପୁଣି ରୋଷେଇ ଜାଣିନୁ?
କାଇଁ, ତୁ ପୁଅ ପିଲା ହେଇକି ରୋଷେଇ ଜାଣିନୁ?
ଆରେ ରୋଷେଇ ତ ଝିଅଙ୍କ କାମ, ଆମେ କଣ ପାଇଁ ଜାଣିବୁ ଯେ?
ଆରେ ଆରେ ଛୁଞ୍ଚି, କୁନା, ତମେ ଏମିତି ଝଗଡ଼ା କରନି। ସ୍କୁଲ ଛୁଟି ହେଲା ପରେ ଆମେ ନଖି ମଉସାଙ୍କୁ କହିବା, ସିଏ ଆମ ସହ ଯିବେ ଆଉ ଆମର ରୋଷେଇ କରିଦେବେ।
ହଁ ରେ ଜଗା, ବଢିଆ ହବ ଆଉ ନଖି ମଉସା ରୋଷେଇ କରିବେ ଆଉ ଆମେ ଖେଳିବା।
ହଉ ଚାଲ ଏବେ ଯିବା, ଗୁରୁଜୀ ପାଟି କରିବେ ନହେଲେ ଡେରି ହେଲେ।
ଆରେ ବାଳୁଙ୍ଗା ଦଳ, ତମେ ଏଠି କୁଆଡେ? ଆଁ?
ନଖି ମଉସା, ଆମେ ଖଜା ଖାଇବାକୁ ଆଇଛୁ।
ଆରେ ନାଣ୍ଡୁ, ଏଇଟା କଣ ପୂଜା ଭୋଗ କିରେ? ଆଁ, ଆଉ ମୁଁ ଏଇଠି ବସି ମାଗଣାରେ ବାଣ୍ଟୁଛି। କହିଲା କଣ ନା ମଉସା ଖଜା ଖାଇବାକୁ ଆଇଛୁ।
ନାଇଁ ନାଇଁ ମଉସା, ଆମେ ଅଲଗା କାମରେ ଆସିଛୁ।
କି କାମ କିରେ?
ମଉସା, ଆମେ ସମସ୍ତେ ଭାବିଛୁ ବଣ ଭୋଜି କରିବାକୁ ଯିବୁ, ହେଲେ ଆମକୁ ରୋଷେଇ ଆସେନି।
ସେଥିପାଇଁ ଆମେ କହୁଥିଲୁ କି ମଉସା, ତମେ ବି ଆମ ସହ ଚାଲୁନ, ମଜା ବି ଆସିବ ଆଉ ଆମ ରୋଷେଇ ବି ହେଇଯିବ।
କଣ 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 କହିଲ? ନା ନା, କଣ କହିଲ? ମୁଁ କଣ ରୋଷେଇଆ?
ଆରେ ନଖି ମଉସା କଣ ଚିଡିଗଲେଣି? ଯଦି ମନା କରିଦେବେ ଆମ ସହ ଯିବାକୁ, ଏମିତି ହେଲେ ତ ଆମ ଭୋଜି କରିପାରିବୁନି। ନଖି ମଉସାଙ୍କର ଟିକେ ପ୍ରଶଂସା କରିବାକୁ ପଡିବ ଆଉ। ନା ନା ନଖି ମଉସା, ରୋଷେଇଆ ନୁହଁ ମ, ତମେ ପା ଆମର ସବୁଠୁ ପ୍ରିୟ ମଉସା। ତମେ ନଗଲେ କଣ ଭୋଜି ହବ? ଏ ଆଖପାଖ ଚାରିଖଣ୍ଡ ଗାଁରେ ତମ ଭଳିଆ କିଏ ଗୋଟେ ଲୋକ ଅଛି ନା? ବାଃ, କି ହୃଦୟ ତୁମର ନଖି ମଉସା।
ଆରେ ଜଗା, ରହିଯା ରହିଯା ରେ, ଏତେ ପ୍ରଶଂସା ଆଉ କରନା ମୋର। ଏ ତମମାନେ ମତେ ଏତେ ଭଲ ପାଅ, ହା, ମୁଁ ଜମା ଜାଣିନଥିଲି।
ହଁ ପା ମଉସା।
ପିଲେ, ତାହେଲେ ଚାଲ, ମାଡ଼ି ଚାଲ, ମୁଁ ଯିବି ତମ ସହ, ପୁରା ମିଶିକି ଭୋଜି କରିବା ଜମେଇକି। ହୁଁ। ଆରେ ପିଲେ, ସବୁ ଜିନିଷ ତକ ଏଇଠି ରଖ, ଏଇଠି ଆମେ ରୋଷେଇ କରିବା, ବୁଝିଲ?
ମଉସା, ଆମେ ନୁହଁ, ଆଉ ଆମେ ତ ଖାଲି ବୁଲିବୁ, ଖେଳିବୁ ଆଉ ତାପରେ ଖାଇବୁ।
ଆରେ ହେଇ, ମୁଁ ନଖି ସାରା ଦୁନିଆକୁ ହାରକିନି ଦେଖାଉଛି, ଏ ପିଲା ଗୁଡ଼ା ମତେ ହାରକିନି ଦେଖାଇଦେଲେ। ହେ, ଏ ରୋଷେଇ କରିବାକୁ ମତେ ନେଇକି ଆଇଛ ତାହେଲେ? ଶୁଖିଲାଟାରେ କହିଲ କଣ ନା ଏ ନଖି ମଉସା, ତମେ ଆମର ସବୁଠୁ ପ୍ରିୟ ମଉସା, ତମ ପରି କିଏ ହବ? ହଉ ଛାଡ଼, ପିଲା ଗୁଡ଼ା ତମେ କଣ ଆଉ କହିବି ତମକୁ। ହଉ, ମୁଁ ରୋଷେଇ କରିବି, ହେଲେ ପିଲେ କାଠ ଗୁଡ଼ା ସବୁ ତମେ ନେଇକି ଆସିବ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଚୁଲି ବନାନ୍ତୁ, ଆମେ ସାଙ୍ଗେ ସାଙ୍ଗେ କାଠ ନେଇକି ଆସୁଛୁ।
ଆରେ କୁନା, ଏଇଠି କଣ ବସି ପଡିଲୁ? ଚାଲ ଚାଲେ ଯିବା, କାଠ ଆଣିବା।
ଟୁନା, ତୁ ଯା କାଠ ଆଣିବୁ, ମୁଁ ଟିକେ ଆରାମ କରେ।
ଆରେ ନାଣ୍ଡୁ, ଏଗୁଡ଼ା କଣ? ସୁବୁତୁ କଞ୍ଚା କାଠ, ଏଗୁଡ଼ା ଜଳେଇବି କେମିତି ମୁଁ?
ମଉସା, ତମେ ତ କହିଲ ଖାଲି କାଠ ଆଣିବାକୁ, କଞ୍ଚା କି ଶୁଖିଲା ତ କହିଲେ, ମୁଁ କେମିତି ଜାଣିବି?
ହଁ ହଁ, ମୋରି ଭୁଲରେ, ମୁଁ ହିଁ ଭୁଲ କହିଥିଲି।
ହଉ ମଉସା, ଆମେ ଯାଉଛୁ ଖେଳିବା ପାଇଁ, ତମେ ରୋଷେଇ କର।
ଆଗେ ସମସ୍ତେ ବସିକି ଏଠି ପରିବା କାଟ, ପରିବା, ତାପରେ ଯିବ ଖେଳିବାକୁ।
ହଉ ଠିକ ଅଛି ମଉସା।
ଆରେ ଏସବୁ କଣ ଥରିଲାଣି? ଏ ଟୁନା, ଜଗା।
ଆରେ ଏ ଭୂମିକମ୍ପ ଆସିଲା ନା କଣ? ଏ ପିଲେ, ଆରେ।
ଭୋଜି କରିବା ପାଇଁ ଆସିକି କୋଉଠି ପଡ଼ିଗଲି ରେ? ମୋ ଦୋକାନ ଏବେ କିଏ ସମ୍ଭାଳିବ? ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ସାହା ଭରସା, ରକ୍ଷା କର ପ୍ରଭୁ, ରକ୍ଷା କର।
ଆଜି ଶିକାର ନିଜେ ଆସିକି ମୋ ପାଖରେ ପଡ଼ିଛନ୍ତି। ଭଲ ହେଲା, ଭଲ ହେଲା, ପୁଣି ଗୋଟେ ଦିଟା ନୁହଁ, ପୁରା ଛଅ ଛଅଟା। ଆହୁରି ଭଲ ହେଲା, ଏବେ ଖାଇକି ଗୋଟେ ମାସ ପୁରା ଶାନ୍ତିରେ ଶୋଇବି।
ଏ ଜଗାରେ, ଏ ଏଡ଼େ ବଡ଼ ସାପ, ଇଏ ଆମକୁ ଗୋଟା ଗୋଟା କରି ଖାଇଯିବ ରେ।
ଏ ସାପ ଭାଇ, ମତେ ଛାଡି ଦିଅ, ମୁଁ ଛୋଟ ପିଲାଟା, ମତେ ଖାଇଲେ ବି ତମ ପେଟ ପୁରିବନି।
କାହାକୁ ଛାଡ଼ିବିନି, ସମସ୍ତଙ୍କୁ ଖାଇବି।
ଏ ଦୁଷ୍ଟ ସାପ, ତୁ ତାହେଲେ ଏମିତି ଭୂମିକମ୍ପ କରିକି ଲୋକଙ୍କୁ ଖାଉଛୁ?
ଆରେ ପୁଅ, ପୁରା ଠିକ କହିଛୁ, ମୁଁ ହିଁ ଭୂମିକମ୍ପ କରିକି ଲୋକଙ୍କୁ ଖାଉଛି। ନହେଲେ କଣ ଲୋକମାନେ ଚାଲି ଚାଲି ମୋ ପାଖକୁ ଆସିବେ?
ଆଚ୍ଛା, ବହୁତ ଲୋକଙ୍କୁ ଖାଇଲୁ, ଏବେ ମୋ ହାତରୁ ଖଜା ଖା।
ଆଗେ ଏ ପିଲାର ସାଙ୍ଗ ଗୁଡାଙ୍କୁ ଖାଇବି, ତାପରେ ଏ ପିଲାକୁ ଖାଇବି। ଏ ପିଲା, ଦେଖ ଦେଖ, ମୁଁ ଏବେ କଣ କରୁଛି ଦେଖ।
ଜଗା, ବଞ୍ଚା ମତେ! ଏ ଭକୁଆ ପିଲା, ମତେ ବଞ୍ଚା!
ଏ ପିଲାକୁ ଏମିତି ଆଉ ପାରି ହବନି, ମୁଁ ବିଷ ବାହାର କରିବାକୁ ପଡିବ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତଭା ପଦ୍ମନାଭಂ ବେଦ ଗର୍ବା ଚନ୍ଦ୍ର ସୂର୍ଯ୍ୟ ବିଲୋଚନା ଜଗନ୍ନାଥ ଲୋକନାଥ ନୀଳାଦ୍ରି ପରୋ ହରି ଦୀନବନ୍ଧୁ।
ଏ ପିଲା ପାଖରେ କିଛି ଗୋଟେ ଈଶ୍ୱରୀୟ ଶକ୍ତି ଅଛି ଲାଗୁଛି। ଏ ପିଲା, ମୁଁ ତତେ ଆଉ ତୋ ସାଙ୍ଗମାନଙ୍କୁ ଛାଡ଼ି ଦଉଛି, ତମେ ପଳାଅ।
ଆରେ ଦୁଷ୍ଟ ସାପ, ଆମେ ତ ଯିବୁ, ହେଲେ ଆମେ ଗଲା ପରେ ତୁ ପୁଣି ଏମିତି ଲୋକଙ୍କୁ ଖାଇବୁ ନା? ତେଣୁ ତତେ ଏମିତି କେମିତି ଛାଡ଼ିଦେବି? ତୋ କଥା ତ ମତେ ବୁଝିବାକୁ ପଡିବ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତଭା ପଦ୍ମନାଭಂ ବେଦ ଗର୍ବା ଚନ୍ଦ୍ର ସୂର୍ଯ୍ୟ ବିଲୋଚନା ଜଗନ୍ନାଥ ଲୋକନାଥ ନୀଳାଦ୍ରି ପରୋ ହରି ଦୀନବନ୍ଧୁ ଦୟା ସିନ୍ଧୁ କୃପାଲୋଚନ।
ଆରେ ପିଲେ, ଏଇ ଚୁନା, ଏଇ ଜଗା, ଏଇ ନାଣ୍ଡୁ, ଆରେ ଉଠରେ ସବୁ। ଆଇ, ସେ ସାପ ପଳେଇଗଲା, ଉଠ ଉଠ।
କଣ ହେଲା? ସେ ସାପ ପଳେଇଲା? ଆରେ ମୋଠୁ ବୋଧେ ଡରିକି ପଳେଇଲା। ତା ଭାଗ୍ୟ ବହୁତ ଭଲ, ମୋ ହାତରେ ପଡିଥିଲେ ଆଜି ବଞ୍ଚିକି ଯାଇପାରିନଥାନ୍ତା।
ହଁ ହଁ ଗୁନା, ଥାଉ ଆଉ କହନା।
ହଉ ପିଲେ, ଆରେ ଆଜି ତ ସନ୍ଧ୍ୟା ହେଇଗଲା, ଆଉ ଭୋଜି କଣ କରିବା? କାଲି ଆସ, କାଲି ଗୋଟା ଜମେଇକି ଭୋଜି କରିବା, ନା କଣ କହୁଛ ପିଲେ?
ହଁ ନଖି ମଉସା, ଆପଣ ଠିକ କହୁଛନ୍ତି। ଏବେ ଚାଲ ସମସ୍ତେ ଘରକୁ ଯିବା।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜ ତାର, ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଛୋଟ।